ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନେ ଆଖି ଜନିତ ଆକ୍ରାନ୍ତ ହେଉଥିବା ଯେତେ ପ୍ରକାର ରୋଗର ଘରୋଇ ଉପଚାର ବିଷୟରେ। ଏ ଘରୋଇ ଉପଚାରରେ କେବଳ ହିଁ କେବଳ ମୁଁ ଗୋଟିଏ ଆଖି ଡ୍ରପ୍ ବିଷୟରେ କହିବି, ଯେଉଁଟାକି ଆପଣମାନେ ନିଜେ ଘରେ ପ୍ରିପେୟାର କରିବେ ଆଉ ସେ ଆଖି ଡ୍ରପ୍କୁ ୟୁଜ୍ କରି ଆପଣମାନେ ଆଖି ଜନିତ ଆକ୍ରାନ୍ତ ହେଉଥିବା ଯେତେ ପ୍ରକାର ରୋଗରୁ ଆପଣମାନେ ଠିକ୍ ହେଇପାରିବେ। ଆଖି ଜନିତ କେଉଁ କେଉଁ ରୋଗରେ ଆପଣମାନେ ଆକ୍ରାନ୍ତ ହୋଇଥାନ୍ତି, ସେଗୁଡ଼ିକ ହେଲା ମୋତିଆବିନ୍ଦୁ, ଗ୍ଲୋକୋମା, ରେଟିନାଲ ଡିଟାଚମେଣ୍ଟ। ଇଏ ତ ଥିଲା ତିନୋଟି ବଡ଼ ବଡ଼ ରୋଗରେ ଆପଣମାନେ ଆକ୍ରାନ୍ତ ହୋଇଥାନ୍ତି। ଏହା ଛଡ଼ା ଆଉ ଯେତେ ଛୋଟ ଛୋଟ ଆଖି ରୋଗରେ ଆପଣମାନେ ଆକ୍ରାନ୍ତ ହୁଅନ୍ତି, ସେ ସମସ୍ତ ରୋଗକୁ ଆପଣ ଠିକ୍ କରିପାରିବେ। କେବଳ ହିଁ କେବଳ ଆପଣମାନେ ଘରେ କେମିତି ନ୍ୟାଚୁରାଲ ପ୍ରୋସେସରେ I drop prepare କରିବେ, ସେ I ଡ୍ରପ୍କୁ ୟୁଜ୍ କରି ଆପଣମାନେ ଏ ସମସ୍ତ ଆଖି ରୋଗରୁ ଠିକ୍ ହେଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ସେ ଆଖି ଡ୍ରପ୍କୁ ତିଆରି କରିବା ପାଇଁ କ'ଣ କ'ଣ ସବୁ ଉପକରଣ ଲାଗିଥାଏ। ନମ୍ବର 1, ଧଳା ପିଆଜ ରସ ଗୋଟିଏ ଚାମଚ। ନମ୍ବର 2, ଦେଶୀ ଲେମ୍ବୁର ରସ ଗୋଟିଏ ଚାମଚ। ନମ୍ବର 3, ଗୋଲାପ ଜଳ ଗୋଟିଏ ଚାମଚ। ନମ୍ବର 4, ଦେଶୀ ମହୁ 4 ଚାମଚ। ଏ ସମସ୍ତକୁ ଭଲ କରି ମିକ୍ସ କରିବେ। ମିକ୍ସ କଲା ପରେ ଗୋଟିଏ ପରିଷ୍କାର କାଚ ବୋଟଲରେ ରଖିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ଏହାକୁ ପ୍ରିପେୟାର କରିବେ, ପରିଷ୍କାର ପରିଚ୍ଛନ୍ନ ପ୍ରିପେୟାର କରିବେ ଆଉ ଯେଉଁ କାଚ ବୋଟଲରେ ରଖିବେ, ସେ କାଚ ବୋଟଲ ପରିଷ୍କାର ହେଇଥିବା ଦରକାର। ଏହାକୁ ମିନିମମ୍ 3 ମାସ ଯାକ ଆପଣ ରଖିପାରିବେ। ଆଉ ଏହାକୁ କେମିତି ୟୁଜ୍ କରିବେ? ଯେତେବେଳେ ଆପଣ ରାତିରେ ଶୋଇବେ, 2 ବୁନ୍ଦା କରି ଦୁଇଟି ଆଖିରେ ଆପଣମାନେ ପକାଇବେ। ସୋ ଦର୍ଶକ ବନ୍ଧୁ, ନିୟମିତ ଏହାକୁ 3 ମାସ ପର୍ଯ୍ୟନ୍ତ ପକାଇ ପାରିବେ। ସୋ ଦର୍ଶକ ବନ୍ଧୁ, ଏଥିରେ କୌଣସି ପ୍ରକାର ରିସ୍କ ନାହିଁ, କୌଣସି ସାଇଡ୍ ଇଫେକ୍ଟ ନାହିଁ, କୌଣସି ରିଆକ୍ସନ୍ ବି ନାହିଁ। ଆପଣ ଆରାମସେ ପକାଇ ପାରିବେ। ଯେତେବେଳେ ଏ ଆଖି ଡ୍ରପ୍କୁ ଆପଣ ପକାଇବେ, ୱିଦିନ୍ 1 ମନ୍ଥ ଭିତରେ ଆପଣଙ୍କ ପାଖରେ ଯଦି ଏସବୁ ଆଖି ରୋଗ ହେଇଥାଏ, ତ ସେଥିରୁ ଆପଣମାନେ ଉପଶମ ପାଇପାରିବେ। ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲା ପରେ ଯଦି କୌଣସି କ୍ୱେଶ୍ଚନ୍ ଥାଏ, କୌଣସି ଡାଉଟ୍ ଥାଏ, ତ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନିଶ୍ଚିନ୍ତ ମୁଁ ତାର ରିପ୍ଲାଏ ଦେବି। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।